ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପ୍ରିୟଙ୍କା ପାକଶାଳାକୁ। ମୁଁ ଆଜି ଛତୁରେ ଗୋଟେ ରେସିପି ବନେଇବି, ଯେଉଁଟା ହେଲା ଛତୁ ପତ୍ରପୋଡ଼ା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତା ଦ୍ୱାରା ମୁଁ ଯାହା ନୂଆ ଭିଡ଼ିଓ ବନେଇବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ମୋ ରେସିପିଟି ବନେଇବା।
ଛତୁ ପତ୍ରପୋଡ଼ା ପାଇଁ ଆମର ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଛତୁ ନେଇଛି 250 ଗ୍ରାମ। ଛତୁକୁ ପରିଷ୍କାର କରିକି ଧୋଇ ଦେଇଛି ଆଉ ଭଲ ଭାବରେ ଚିପୁଡ଼ି ଦେଇଛି। ତାପରେ 7ରୁ 8 କୋଲା ରସୁଣ କଟା। ମସଲା ବାଟିବା ପାଇଁ ନେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ। ତାକୁ ମୁଁ 15 ମିନିଟ୍ ପୂର୍ବରୁ ଭିଜେଇକି ରଖିଛି। ତାପରେ ନେଇଛି ସୋରିଷ ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପତ୍ର ଏବଂ କଟା ପିଆଜ, ଲୁଣ ଏବଂ ଛତୁକୁ ପୋଡ଼ିବା ପାଇଁ 2 ଖଣ୍ଡ କଦଳୀ ପତ୍ର। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଫାଷ୍ଟରେ ଛତୁକୁ ନେବା। ଏବେ ମୁଁ ମସଲାକୁ ଆଡ଼୍ କରିବି। ତାପରେ 1 ଚାମଚ ଲୁଣ ପକେଇବି, ଲଙ୍କା ଗୁଣ୍ଡ ଦେବି, ହଳଦୀ ଗୁଣ୍ଡ, କଟା ପିଆଜ, ରସୁଣ। ରସୁଣକୁ ବି ଟିକ ଟିକ କାଟି ରଖିଛି, ଧନିଆ ପତ୍ର। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ 2 ଚାମଚ ସୋରିଷ ତେଲ ଦେବି। ତାପରେ ଏହାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ହାତରେ ଗୋଳେଇବି। ଏହାକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ମୁଁ କଦଳୀ ପତ୍ରରେ ଏହାକୁ ଦେବି। ଏବେ କଦଳୀ ପତ୍ରକୁ ମୁଁ ଗ୍ୟାସରେ ଟିକେ ସେକି ଦେଇଛି। ଏହାଦ୍ୱାରା ପତ୍ର ବହୁତ ସଫ୍ଟ ହୋଇଯାଏ, ଫୋଲ୍ଡ କରିବାରେ ବହୁତ ସୁବିଧା ହେଇଥାଏ, ଜମାରୁ ବି ଫାଟିବନି। କଦଳୀ ପତ୍ରରେ ଏହିପରି ବ୍ରଶ ସାହାଯ୍ୟରେ ତେଲକୁ ଚାରିଆଡ଼େ ଲଗେଇଦେବି। ତାପରେ ପତ୍ର ଏହିପରି ରଖିବା। ପତ୍ର ଉପରେ ଆମର ଛତୁ ମସଲାକୁ ଏହିପରି ଦେଇଦେବି। ଏହିପରି ସବୁ ମସଲାକୁ ପତ୍ର ଉପରେ ଦେଇଦେବି। ତାପରେ 2ଟା କଞ୍ଚା ଲଙ୍କା ଏମିତି ରଖିଦେବି। ଏହାକୁ ପୁଡ଼ିଆ ବା ପକେଟ ଭଳିଆ ପ୍ରସ୍ତୁତ କରିବା। ଏହିପରି ଭାବରେ ଫୋଲ୍ଡ କରିବି। ଏବଂ ସୂତା ସାହାଯ୍ୟରେ ତାକୁ ଗୁଡ଼େଇ ବାନ୍ଧିଦେବି। ଦେଖନ୍ତୁ, ଏହିପରି ଭାବରେ ପ୍ୟାକେଟଟି ରେଡି ହୋଇଗଲା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ତାୱା ଗରମ କରିଦେଇଛି। 2 ଚାମଚ ସୋରିଷ ତେଲ ପକେଇବି। ତାପରେ ଆମର ଛତୁ ମସଲାର ପ୍ୟାକେଟକୁ ତାୱାରେ ରଖିବି ଏବଂ 10 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବି। ମନେ ରଖିବେ, ହାଇ ଫ୍ଲେମ୍ରେ କରିବେନି, ଲୋ ଫ୍ଲେମ୍ରେ ୟାକୁ ରଖିବି। ଏବେ 10 ମିନିଟ୍ ହୋଇଯାଇଛି। କଭର କାଢ଼ି ଦେଖିବା। 2ଟା ଖଡ଼ିକା ସାହାଯ୍ୟରେ ୟାକୁ ଓଲଟେଇବେ। ଦେଖନ୍ତୁ, ଟିକେ ପୋଡ଼ି ପୋଡ଼ି ଯାଇଛି। ପୁଣି ଆରପଟ ଓଲଟେଇବା। ଏହିପରି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଓଲଟେଇକି ଦେଖାଉଥିବେ। ଆମର ଛତୁ ପତ୍ର ପୋଡ଼ା ଏବେ ରେଡି ହେଇଯାଇଛି। ପ୍ଲେଟକୁ ବାହାର କରିଦେବା। ଏବେ ଏହାକୁ ପତ୍ର ଖୋଲିବା।
ଖୋଲିବା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଛତୁ ପତ୍ରପୋଡ଼ା ଏବେ ପ୍ରସ୍ତୁତ ହୋଇଗଲା। ଏହାକୁ ରୁଟି କିମ୍ବା ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ମୋ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।